36 ଘଣ୍ଟା ପରେ ଲିଭିଲା ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ନିଆଁ। ଆଉ ନିଆଁ ଲିଭିବା ପରେ ଆହୁରି ଭୟଙ୍କର ଦିଶିଛି ଚିତ୍ର, କାରଣ ନିଆଁରେ କେମିତି ପୋଡ଼ି ପାଉଁଶ ହୋଇଯାଇଛି 40ରୁ ଅଧିକ ଦୋକାନ ତାହା ଆସିଛି ସାମ୍ନାକୁ। ତଳ ମହଲାରେ ଥିବା 43ଟି ଦୋକାନ ସହ ପ୍ରଥମ ମହଲାରେ ଥିବା ସମ୍ରାଟ ସପିଂ ମଲ୍ ଏବଂ ଏକ ଘରୋଇ ବ୍ୟାଙ୍କ ବି ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡରେ ପ୍ରାୟ 40 କୋଟି ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଆଜି 10ଟା ଯାଏଁ ମାର୍କେଟ କମ୍ପ୍ଲେକ୍ସକୁ ସୁରକ୍ଷା ବଳୟ ଭିତରେ ରଖାଯାଇଥିବା ବେଳେ ଜିଲ୍ଲା ପ୍ରଶାସନର ଏକ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ନିଆଁ ନେଇଗଲା ଜୀବିକା, ଉଜାଡ଼ି ଦେଲା ଜମାପୁଞ୍ଜି। 5 ଲକ୍ଷ ଟଙ୍କା ଲୋନ୍ ଆଣି ପାର୍ଲରର ଇଣ୍ଟେରିୟର ଡିଜାଇନ୍ କରିଥିଲେ। ନିଆଁ ଲାଗି ସବୁ ଛାରଖାର ହୋଇଗଲା। ଅଗ୍ନିକାଣ୍ଡ ପରବର୍ତ୍ତୀ ସ୍ଥିତି ନେଇ କାନ୍ଦୁଛନ୍ତି ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଥିବା ସ୍ନିଗ୍ଧା ପାର୍ଲର ମାଲିକାଣୀ ପୂର୍ଣ୍ଣିମା ମହାନ୍ତି।
ସବୁ ଦୋକାନୀ ମାନଙ୍କର ସମସ୍ତ ଏଇଥିରେ ବି ପରିବାର ଚଳୁଥିଲା। ଗୋଟେ ଗୋଟେ ଦୋକାନରେ 10 10ଟା 15ଟା ଷ୍ଟାଫ୍ ଲେଖେ, ସେ କେମିତି ଚଳିବେ ବି ଆମେ ବି ଜାଣିପାରୁନା। ଆମେ ନିଜେ କେମିତି ଏତେ ଲୋନ୍ ଫୋନ୍ ବି କରିଦେଇଛୁ। ଏବେ ବି ମୁଁ ନୂଆ ରିନୋଭେସନ୍ କରିଥିଲି, ବର୍ଷେ ହେବ, ମୁଁ ଲୋନ୍ ବି ସୁଝିନି। ଗୋଟେ ପ୍ରଡ଼କ୍ଟ ବି ରଖିଥିଲି, ସବୁ ଜଳିଯାଇଛି। ନାଇଁ।
ପୂର୍ଣ୍ଣିମାଙ୍କ ଭଳି ଅନେକ ବ୍ୟବସାୟୀଙ୍କ ଦୋକାନକୁ ପୋଡ଼ି ଦେଇଛି ନିଆଁ। କ୍ଷତିଗ୍ରସ୍ତ ହୋଇଛି 43ଟି ଦୋକାନ। ନିଆଁ ପ୍ରଥମେ ଲାଗିଥିଲା ତଳ ମହଲାରେ ଥିବା ଅମ୍ବିକା ଡ୍ରେସ୍ ଦୋକାନରୁ। ଚାହୁଁ ଚାହୁଁ ବ୍ୟାପି ଯାଇଥିଲା ତଳ ମହଲାରେ ଥିବା ଅନ୍ୟ 42ଟି ଦୋକାନକୁ। ଅଗ୍ନିକାଣ୍ଡରେ ପ୍ରାୟ 40 କୋଟି ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଅନୁମାନ କରାଯାଉଛି। ଚିନ୍ତାର ବିଷୟ ହେଲା, ଏବର୍ଷ ଦୋକାନଗୁଡ଼ିକର ଏଗ୍ରିମେଣ୍ଟ ନବୀକରଣ ବାବଦରେ ପ୍ରାୟ 4 କୋଟି ଟଙ୍କା ମାର୍କେଟ କମ୍ପ୍ଲେକ୍ସ ମାଲିକଙ୍କୁ ଦେଇଥିଲେ ବ୍ୟବସାୟୀମାନେ। ତାପରେ ପରେ ଏହି ଅଗ୍ନି ବିପତ୍ତି ବ୍ୟବସାୟୀଙ୍କ ହୋସ୍ ଉଡ଼ାଇ ଦେଇଛି। ଖାଲି ଦୋକାନ ମାଲିକମାନେ କ୍ଷତି ସହିଛନ୍ତି ତା ନୁହେଁ, ସେଥିରେ କାମ କରୁଥିବା 200ରୁ ଅଧିକ କର୍ମଚାରୀ ବି ଜୀବିକା ହରାଇଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ଲକ୍ଷ୍ମୀ ନାରାୟଣ ଜୁଏଲାରୀ ମାଲିକ କହିଛନ୍ତି, ଅଗ୍ନିକାଣ୍ଡ ବେଳେ ସୌଭାଗ୍ୟବଶତଃ 1 କୋଟି ଟଙ୍କାର ସୁନା ଅଳଙ୍କାର ଉଦ୍ଧାର ହୋଇଛି ସତ, କିନ୍ତୁ ଆହୁରି ଅନେକ କ୍ଷୟକ୍ଷତି ହୋଇଛି।
ପ୍ରଶାସନ ଆମର IIC sir କହିଛନ୍ତି, ତାଙ୍କର ଏସ୍କର୍ଟରେ ସେ ମୋତେ ସୁରକ୍ଷିତ ଭାବରେ ପହଞ୍ଚେଇବେ ମୋ ଘରେ।
ଆଚ୍ଛା, ଏଇ ଯେଉଁ ବିଲ୍ଡିଂରେ କହିବା, ଏ ବିଲ୍ଡିଂରେ ପ୍ରାୟ କେତେ ଟଙ୍କାର କ୍ଷତି ହୋଇଛି? ପ୍ରାୟ 30-40 କୋଟି ହେବ।
40 କୋଟି ଉପରେ ସିନା ହେବ, 40 କୋଟି ଉପରେ ସିନା ହେବ, 40 କୋଟି ଉପରେ ହେବ।
3 ଦିନ ହେଲା ଆଜିକି ଆମେ କିଛି ବି ଖାଇନୁ, ପାଟିରେ ପାଣି ବି ନେଇନୁ, କିଛି ଆଜ୍ଞା ଆମେ କରିନୁ। ଆମେ ବହୁତ ଚିନ୍ତା। ମୁଁ ବହୁତ କିଛି ମୋର ଲୋନ୍ ସାର୍ ଅଛି, ମୋ ହାତ ଉଧାରି ଅଛି, ବ୍ୟାଙ୍କ ଇଏ ବି ଅଛି, ସବୁ କିଛି ମୋର ଅଛି। GST number ବି ଥିଲା, ସେ ସବୁ ପୋଡ଼ି ଜଳି ପାଉଁଶ ହେଇଗଲା, କିଛି ଆଉ ନାହିଁ। ବ୍ୟାଙ୍କ କାଗଜପତ୍ର ବି ଥିଲା, ସବୁ ଆଉ କିଛି ନାହିଁ ଆଜ୍ଞା। ସାର୍, ସରକାର ଆମ ପାଇଁ କ'ଣ କରୁଛନ୍ତି, ଆମେ ସେଇ ଅପେକ୍ଷାରେ ଅଛୁ ସାର୍।
ତଳ ମହଲା ଭଳି ପ୍ରଥମ ମହଲାରେ ଥିବା 3000 ବର୍ଗ ଫୁଟର ସମ୍ରାଟ ଫ୍ୟାସନ ସପିଂ ମଲ୍ର ସମସ୍ତ ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ମଲ୍ ପଛପଟେ ଥିବା ଗୋଦାମ ବି ଜଳିଯାଇଛି। ସେଥିରେ ପ୍ରାୟ 10 କୋଟି ଟଙ୍କାର ସାମଗ୍ରୀ ଥିବା ସୂଚନା ମିଳିଛି। ଏଥିସହ ଏହି ମହଲାରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଅର୍ଦ୍ଧାଧିକ ଅଂଶ ସହ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି। ବ୍ୟାଙ୍କର ଗୋଟିଏ ୟୁନିଟ୍ରେ ଥିବା 55ଟି ଲକର ଓ ଷ୍ଟ୍ରଙ୍ଗରୁମ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିବାରୁ ସୁରକ୍ଷିତ ରହିଛି। ଏହି ବ୍ୟାଙ୍କକୁ ବଳଗଣ୍ଡି ନାୟକ ପ୍ଲାଜାକୁ ସ୍ଥାନାନ୍ତର କରାଯାଉଥିବାରୁ ଗ୍ରାହକମାନେ ଚିନ୍ତା କରନ୍ତୁ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ବ୍ୟାଙ୍କ ମ୍ୟାନେଜର। ଅଗ୍ନିକାଣ୍ଡରେ କ୍ଷୟକ୍ଷତି, କ୍ଷତିଗ୍ରସ୍ତ ଦୋକାନୀଙ୍କ ତାଲିକା, ବିଲ୍ଡିଂର ସ୍ଥିତି ଆଦି ଅନୁଧ୍ୟାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ପୁରୀ ତହସିଲଦାର, ରାଜସ୍ୱ ଅଧିକାରୀ, ଦୁଇଟି ଥାନା ଅଧିକାରୀ, ଅଗ୍ନିଶମ ଅଧିକାରୀ, ପୂର୍ତ୍ତ ବିଭାଗ ଅଧିକାରୀ ଏହି ତଦନ୍ତ କମିଟିରେ ରହିଛନ୍ତି।
ନାଇଁ, ଆକାଉଣ୍ଟ ହୋଲ୍ଡରଙ୍କର କୌଣସି ପ୍ରକାର କିଛି ଅସୁବିଧା ହେବନି, କାହିଁକିନା ଯାହା ବି ଆମର ଯାଇଥିବ, କୌଣସି ଫର୍ମ ପଡ଼ିଯାଇଥିବ। ଆଉ ବାକି ଡକୁମେଣ୍ଟସ୍ ବିଷୟରେ ଯେଉଁ ଜିନିଷଟା ଆମ ପାଖରେ ଅଛି, କଷ୍ଟମରଙ୍କର ଆମ କଷ୍ଟଡି, ତ ସେଇଟା ଆମେ ଏଷ୍ଟିମେଟ୍ କରିସାରିଲା ପରେ, ଭିତରକୁ ଗଲା ପରେ ଜଣାବ କେତେ ଲସ୍ ହେଇଛି।
RI, supervisor, ତହସିଲଦାର, ଆଡିସନାଲ ତହସିଲଦାର ଅଛନ୍ତି ଏବଂ ପୋଲିସ ମାନେ ଆମର IIC ଅଛନ୍ତି, କୁମ୍ଭାରପଡ଼ାରେ ଅଛନ୍ତି ଏବଂ ଆମର ସିଂହଦ୍ୱାର ଥାନାରେ ଅଛନ୍ତି। ସେମାନେ ଥାଇକି ଆମେ ଏନ୍ୟୁମରେସନ କରୁଛୁ, କାହାର କ'ଣ କ୍ଷତି ହେଇଛି ଏବଂ ବର୍ତ୍ତମାନର କଣ୍ଡିସନ, ଆଜିର କଣ୍ଡିସନ କ'ଣ ଅଛି, ଆଫ୍ଟର ଆମର ଡିଜାଷ୍ଟର ପରେ ବର୍ତ୍ତମାନ କଣ୍ଡିସନ କ'ଣ ଅଛି, ସେଇଆକୁ ଆମେ ଅନୁଧ୍ୟାନ କରୁଛୁ।
ଲିଷ୍ଟିଂ ଚାଲିଛି କି କୋଉ କୋଉ ଜିନିଷ ଥିଲା। ବ୍ୟାଙ୍କର ଯୋଉ ଷ୍ଟାଫ ଏମ୍ପ୍ଲୟିଜ ଅଛନ୍ତି, ସେମାନେ ଏବେ ଦେଖୁଛନ୍ତି। और ପ୍ରାଇମା ଫେସି ଯୋଉ ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଥା ହଉଥିଲୁ, ସର୍ଟ ସର୍କିଟର କଥା ବାହାରୁଛି, କିନ୍ତୁ ଆମେ ଡିଟେଲ୍ଡ ତାର ଡିବ୍ରିଫିଂ ଆମର ହବ, ଆନାଲିସିସ୍ ହବ କି କ'ଣ କେମିତି ଘଟିଲା, ତାପରେ ଫର୍ଦର ଦେଖାଯିବ।
ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ କୋଠାକୁ ଫାୟାର ଫାଇଟିଂର କ୍ଲିନ୍ଚିଟ୍ ମିଳିଥିବା ବେଳେ 6 ଘଣ୍ଟା ପାଇଁ ନିରୀକ୍ଷଣରେ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ କୋଠାକୁ ସିଲ୍ କରାଯାଇଥିବା ବେଳେ ଚାରିପାଖରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। କୋଠାର ଫିଟନେସ୍ ଯାଞ୍ଚ ରିପୋର୍ଟ ଆସିବା ପରେ ମାର୍କେଟ କମ୍ପ୍ଲେକ୍ସ ସ୍ଥିତିକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ କହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତଙ୍କ ନିଦ ହଜାଇଛି ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ। ଚାହୁଁ ଚାହୁଁ 40ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଗଲା। 40 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଏମିତି ନିଆଁ ଲାଗିଥିଲା ଯେ ଲିଭାଇବାକୁ ଲାଗିଗଲା 36 ଘଣ୍ଟା ସମୟ। ପୁରୀ ବଡ଼ଦାଣ୍ଡରେ ରହିଛି ଅନେକ ଲଜ୍ ଆଉ ହୋଟେଲ, ଯାହାକୁ ନେଇ ପ୍ରଶାସନ ଚିନ୍ତାରେ। ଚିନ୍ତା ଏଥିପାଇଁ ଯେ ଯଦି ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଭଳି କେଉଁଠି ଅଘଟଣ ଘଟେ ତେବେ କରାଯିବ କ'ଣ? ଏନେ ନ୍ୟୁଜ୍ 18 ଓଡ଼ିଆରେ ଦେଖିବା reality check.
Lakshmi market complex ନିଆଁ ଲିଭା ଘଟଣା ପରେ ଏବେ ପୁରୀର ବଡ଼ଦାଣ୍ଡରେ ରହିଛି ଅନେକ ଲଜିଂ ଓ ହୋଟେଲ, ଯାହାକୁ ନେଇ ଏବେ ଚିନ୍ତାରେ ପ୍ରଶାସନ। କାରଣ ସବୁ ହୋଟେଲ ଲଜିଂର ଫାୟାର ସେଫ୍ଟି ବ୍ୟବସ୍ଥା ସଠିକ୍ ଭାବେ ନାହିଁ ଏବଂ ଯେଉଁ ବଡ଼ଦାଣ୍ଡରେ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକର ମଧ୍ୟ ଠିକ୍ ଭାବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ଏବଂ ଏଇ ଗୋଟିଏ ଘଟଣା ପରେ ଆପଣ ଅନୁମାନ କରିଥିବେ, ପ୍ରତିଟି ଏଇ ବଡ଼ଦାଣ୍ଡରେ ଥିବା ହୋଟେଲ ଲଜିଂ ଯାହା ରହିଛି ସମସ୍ତଙ୍କର ଗୋଟିଏ ପ୍ରବେଶ ପଥ ରହିଛି ଏବଂ ସେଇପଟେ ହିଁ ପ୍ରସ୍ଥାନ ରହିଛି, ଯାହାକୁ ନେଇକରି ପ୍ରଶାସନ ପକ୍ଷରୁ ଯେଭଳି ଭାବେ ନିଆଁ ଲିଭା ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କି ଅଗ୍ନିଶମ ବିଭାଗକୁ ପ୍ରାୟ 37 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଲା ଏବଂ ସେଥିରେ ସେମାନେ ନାକେଦମ ହୋଇପଡ଼ିଲେ ଏଇଥିପାଇଁ କି ଏଇ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ପ୍ରତି ଲଜିଂ ହୋଟେଲ ଗୁଡ଼ିକର ତାର ଗୋଟିଏ ପ୍ରବେଶ ପଥ ରହିଛି, ଯାହାଫଳରେ ସେମାନେ ନିଆଁ ଲିଭା ହେଉ ବା ଫାୟାର ସେଫ୍ଟି ବ୍ୟବସ୍ଥା ହେଉ ବା ପିକେଟିଏ ନିୟମ ବିନା କରିଥିବାରୁ ସେଥିରେ ଅଗ୍ନିଶମ ପାଇଁ ମଧ୍ୟ ବେଶ ସମସ୍ୟା ସୃଷ୍ଟି ହୋଇଛି। ଏବଂ ଏ ସମ୍ପର୍କରେ ମଧ୍ୟ ସଚେତନ ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ମାନବାଧିକାର କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରାଯାଇଛି ଏବଂ ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତା ଅଛନ୍ତି। ଯେଭଳି ଭାବରେ ଆମେ ଦେଖିଛେ, ଯେଉଁ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନିଆଁ ଲାଗିଲା, 37 ଘଣ୍ଟା ସମୟ ଲାଗିଲା ଏବଂ ଏବେ ଏ ନେଇ ଆପଣ ଅଭିଯୋଗ କରୁଛନ୍ତି, ଯେଉଁ ବଡ଼ଦାଣ୍ଡରେ ଅନେକ ଗୁଡ଼ିଏ ହୋଟେଲ ଲଜିଂ ରହିଛି ସେଗୁଡ଼ିକ କେତେ ମାତ୍ରାରେ ତାଙ୍କର ଫାୟାର ସେଫ୍ଟି ବ୍ୟବସ୍ଥା କରିଛନ୍ତି?
ଖାଲି ବଡ଼ଦାଣ୍ଡରେ ନୁହଁ, ପୁରୀ ସହରରେ ଯେତକ ହୋଟେଲ ଲଜିଂ ହେଇଛି ଆଉ ସପିଂ ମଲ୍ ହେଇଛି, ମାର୍କେଟ କମ୍ପ୍ଲେକ୍ସ ହେଇଛି, ବିବାହ ମଣ୍ଡପ ହେଇଛି, କୌଣସିର ଯେଉଁ ପ୍ରଥମ ପ୍ଲାନ୍ ଯେଉଁ ପିକେଡିଠୁ ଆପ୍ରୁଭାଲ ନେଇଛନ୍ତି, ସେ ପ୍ଲାନ୍ କେତେ ଜଣ ଆପ୍ରୁଭାଲ ନେଇନାହାନ୍ତି, ଆଉ କେତେ ଜଣ ବି ସେ ଆପ୍ରୁଭାଲ ସମସ୍ତେ ସେ ଆପ୍ରୁଭାଲ ଭାୟୋଲେଟ୍ କରିକିରି ବିଲ୍ଡିଂ ତିଆରି କରିଛନ୍ତି ଏବଂ କାହାର ସେଫ୍ଟି ସାର୍ଟିଫିକେଟ୍ ନେଇନାହାନ୍ତି କି ବିଦ୍ୟୁତ ବିଭାଗରୁ ଅନୁମତି ନେଇନାହାନ୍ତି କି କାହାର ଅଗ୍ନି ନିର୍ବାପକ ବ୍ୟବସ୍ଥା ବି ନାହିଁ। ଯଦି ବି ଯୋଉ କେତେଟା ଆଖି ଦୃଶିଆ ଦୋକାନରେ ଅଛି କି ହୋଟେଲରେ ଅଛି, ତାକୁ ଚଲେଇବା ପାଇଁ ବି ଟେକ୍ନିସିଆନ ସେମାନେ ଟ୍ରେଣ୍ଡ ବି ହେଇନାହାନ୍ତି। ତେଣୁ ଇଏ ସବୁ ଇଏରେ ଆମେ ଖାଲି ବଡ଼ଦାଣ୍ଡ କଥା କହିପାରିବିନି, ପୁରୀ ସହରରେ ସବୁ ଏମିତି ସବୁ ବେନିୟମ ଭାବରେ ଗଢ଼ି ଉଠିଛି। ୟାର ଚେକିଂ ନାହିଁ। ପିକେଡି ଆପ୍ରୁଭାଲ ଦେଇ ଦେଇକିରି ତାପରେ ତଦାରଖ କରିବା ଦାୟିତ୍ୱ ତାଙ୍କର ଯେ ସେ ଆମ ବିଲ୍ଡିଂ ଅନୁସାରେ, ପ୍ଲାନ୍ ଅନୁସାରେ ସେଇ ବିଲ୍ଡିଂ ତିଆରି ହେଲା ନା ନାହିଁ, ହଉଛି ନା ନାହିଁ, ପ୍ରଥମରୁ ଦେଖିବା କଥା। ସେମାନେ ଆଉ ଦେଖୁନାହାନ୍ତି, କମ୍ପ୍ଲେନ କଲା ପରେ ବି ଦେଖୁନାହାନ୍ତି।
ଏଇ ଯୋଉ ଜିନିଷଟା ଘଟିଲା, ଏଇଟା ଆଜ୍ଞା ଗୋଟେ ପୃଥିବୀର ବିଶ୍ୱର ଗୋଟେ ସେନ୍ସିଟିଭ ଜାଗା କହିଗଲେ ଗୋଟେ ଶ୍ରୀକ୍ଷେତ୍ର, ଆଉ ମନ୍ଦିର ଠାରୁ ମାତ୍ର 100 ମିଟର ଦୂରରେ ଏଇ ଯୋଉ ଘଟଣା ଘଟିଲା, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଯାହାକୁ ଆଜି ଅଗ୍ନିଶମ ବିଭାଗ ଦୀର୍ଘ 37 ଘଣ୍ଟା ପର୍ଯ୍ୟନ୍ତ ଲାଗିକିରି ମଧ୍ୟ ମାନେ ବିଫଳ ହେଲେ। ସଭା ଶେଷରେ ନିଆଁଟି ଲିଭିଛି, ସେଇଟା କିଛି ଶ୍ରେୟ ନୁହଁ। ଯୋଉଟା ଘଣ୍ଟେ 2 ଘଣ୍ଟାରେ ଏମାନେ କରିବା କଥା, ସେଇଟାକୁ ସେମାନେ କରିପାରିଲେନି। ମାନେ ଏଇଟା ଗୋଟେ ପ୍ରକାର ବିଫଳତା ଆମେ କହିବା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ ହେଲା ପର୍ଯ୍ୟଟନର ସହର ପୁରୀ, ହଜାର ହଜାର ଲକ୍ଷ ଲକ୍ଷ ପର୍ଯ୍ୟଟନ ସକାଳ ପାଇଲେ ଛୁଟି ଆସୁଛନ୍ତି ଜଗାକୁ ଦେଖିବା ପାଇଁକା। ଆଉ କୋଉ ବିଲ୍ଡିଂର ବର୍ତ୍ତମାନ ଆମର ଯୋଉ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି ନା ନାହିଁ, ତାକୁ ବର୍ତ୍ତମାନ ତୁରନ୍ତ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ତାକୁ ଯାଞ୍ଚ କରାଯାଉ ଏବଂ ଜିଲ୍ଲା ପ୍ରଶାସନ ୟା ଉପରେ ତତ୍ପର ହୁଅନ୍ତୁ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଆଉ ଥରେ ୟା ଉପରେ ଦୃଷ୍ଟି ଦିଅନ୍ତୁ, କଡ଼ା ଦୃଷ୍ଟି ଦିଅନ୍ତୁ, ଯେପରିକି ଏଭଳିଆ ପୁନରାବୃତ୍ତି ଆଉ ଥରେ ନ ହଉ।
ଗୋଟିଏ ପଟେ ଫାୟାର ଡିଜି ଏଇସବୁ ଯେଉଁ କୋଠା ଗୁଡ଼ିକ ରହିଛି ତାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏବଂ ତାର ଫାୟାର ସେଫ୍ଟି ଅଛି କି ନାହିଁ ତାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ, ସେପଟେ କିନ୍ତୁ ଏହି କୋଠା ଗୁଡ଼ିକ କେବେ ସୁଦ୍ଧା ଏହି ଫାୟାର ସେଫ୍ଟି ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଏବଂ ଆଗକୁ ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ହେବ ତା ପାଇଁ ସରକାର ପ୍ରଶାସନ ସ୍ତରରେ କେତେ ସଚେତନ ହେଉଛନ୍ତି, ତାପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଚେତନ ଓ ଅମେନ୍ଦ୍ରଙ୍କ ସହ ସତେଜ ସେନାପତି ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। 2 ଦିନିଆ।